ଖେଳ କରୁଛୁ କିରେ? ହଉ ଘାଟେ ମଜା।
ପବିତ୍ର ହୋଲି ଉତ୍ସବ ଆମ ସମସ୍ତଙ୍କର ଜୀବନକୁ ଏକ ନୂଆ ଦିଗ୍ଦର୍ଶନ ଦେଉଛି। ଆମର ସ୍ୱାଧୀନତାର 75 ବର୍ଷ ଯେତେବେଳେ ମହୋତ୍ସବ ଆମେ ପାଳନ କରୁଛେ ଯେତେବେଳେ ଏବଂ କରୋନା ମହାମାରୀ ପରେ ଆଜି ଆନନ୍ଦ ଏବଂ ଉତ୍ସାହର ସହିତ ସମସ୍ତେ ହୋଲି ପର୍ବ ପାଳନ କରୁଛନ୍ତି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଆଗକୁ ଚାଲିବା ପାଇଁ ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ କିଭଳି ଭାବରେ ଆମେ ହାସଲ କରିପାରିବା, ସେଥିପାଇଁ ପୁଣି ଥରେ ଆଜି ସଂକଳ୍ପ ନେବା ଏବଂ ଏ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେହେତୁ ଚଳିତ ବର୍ଷ ନିର୍ବାଚନ ହେବାକୁ ଯାଉଛି, 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତେଣୁ ସମସ୍ତ ରାଜନୈତିକ ଦଳ ସେମାନଙ୍କର ରାଜନୈତିକ କାର୍ଯ୍ୟକ୍ରମ କରିବେ। ତେଣୁ କିଏ କେଉଁ ଦଳର ତାଙ୍କର ନିଜସ୍ୱ ଏଜେଣ୍ଡା ରହିଛି, ନିଜର ରାଜନୈତିକ କାର୍ଯ୍ୟକ୍ରମ ରହିଛି। ମୁଁ କେବଳ ଏ ପବିତ୍ର ହୋଲିରେ କାମନା କରିବି ସମସ୍ତଙ୍କର ମଙ୍ଗଳମୟ ହେଉ। ଓଡ଼ିଶାର 4.5 କୋଟି ଜନସାଧାରଣ, ଆମେ ସମସ୍ତେ ସମର୍ପିତ ହେବା ଓଡ଼ିଶାବାସୀଙ୍କର ସେବାରେ।
ଆରେ ଲଗା କଇଁଆ, ଆରେ ରହ ରେ ଭାଇ, ଏ ପଛ ଆଗରୁ ଆଗରୁ ମୁଁ ଗୋଟେ ଖେଳଟା କରୁଛି। ହଁ ଭାଇଆ, ଟିକେ ଲଗେଇ ଦେ ସଞ୍ଜୟ କି। ସଞ୍ଜୟ, ଟିକେ ଲଗା ଲଗା, ଭଲ ଲଗା। ହଁ, ଲଗଉନୁ, ବ୍ୟୁଟିଫୁଲ।